ମିଠା ଦୋକାନ ଷ୍ଟାଇଲରେ ଆଜି ଆମେ ପ୍ରସ୍ତୁତ କରିବା ବୁନ୍ଦି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଗୋଟେ ଗିନା ବେସନ ନେବା, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି, ଅଧିକ ଦେଖିବେ ବହଳିଆ ନାହିଁ କି ଅଧିକ ପତଳା ନାହିଁ, ସେଇଭଳି ଭାବରେ ଗୋଟେ ବେଟର ପ୍ରସ୍ତୁତ କରିବା। ତ ବେଟର ଆମର ପ୍ରସ୍ତୁତ ହେଇସାରିଲାଣି। ଗୋଟେ କରେଇରେ ତେଲ ନେବା। ତେଲ ପୁରା ଗରମ ହେଇସାରିବା ପରେ ଗୋଟେ ଆମେ ଏଇଭଳି ପୁରା ହୋଲ୍ ଥିବା ବା ଜାଲି ଥିବା ଚଟୁ ଗୋଟେ ନେବା। ସେଇଥିରେ ଆମେ ଗୋଟେ ଗୋଟେ ଗିନା ବେସନକୁ ଏଡ଼୍ କରି ଏଇ ପ୍ରୋସେସ୍ରେ ଆମେ ବୁନ୍ଦି ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, ଏଠି ମୁଁ ଦୁଇ ପ୍ରକାର ବୁନ୍ଦି ବନେଇଛି। ତ ଗୋଟେ ହଳଦିଆ ବୁନ୍ଦି, ଗୋଟେ ଅରେଞ୍ଜ ବୁନ୍ଦି ବନେଇଛି। ତ ଏଇଭଳି ପ୍ରୋସେସ୍ରେ ବୁନ୍ଦିକୁ ବନେଇ ସାରିବା ପରେ ଗୋଟେ ଗିନା ସେଇଥିରେ ଚିନି ଦେବା, ହାଫ୍ ଗିନା ସେଥିରେ ପାଣି ଦେବା, ଅଳ୍ପ ଟିକେ ଲେମ୍ବୁ ରସ ପୁଣି ଦେବା, 2ରୁ 3 ମିନିଟ୍ ଦେବା। ସେଥିରେ ଗୁଜୁରାତି ଦେଇକି ଭଲସେ ଟିକେ ମିକ୍ସ କରି ଆମେ ଚିନି ଶିରା ପ୍ରସ୍ତୁତ କରିଦେବା। ପୁଣି ସେଥିରେ ବୁନ୍ଦିକୁ ଏଡ଼୍ କରିଦେବା। ତ ଦେଖନ୍ତୁ, ଫାଇନାଲି ଆମର ବୁନ୍ଦି ବନିକି ରେଡ଼ି ହେଇସାରିଲାଣି। ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା, ଯେମିତି ସୁନ୍ଦର ଦେଖାଯିବ। ଅଳ୍ପ ଟିକେ ରାଶି ତା ଉପରେ ଦେବା। ତ ଫାଇନାଲି ପ୍ରସ୍ତୁତ ହେଇସାରିଛି ବୁନ୍ଦି ରେସିପିଟି। ଆପଣମାନେ ଯଦି ଲଙ୍ଗ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଝିଲି କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ଯାହାଫଳରେ ଲଙ୍ଗ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।